Welcome to our Utkarsh English classes. Today we are going to discuss worksheet 2. ଏହାର ଟପିକ୍ ହେଉଛି ପିକ୍ଚର ଡେସ୍କ୍ରିପସନ୍, ଅର୍ଥାତ୍ ଆମେ ପିକ୍ଚର ଦେଖି ତାକୁ ଡେସ୍କ୍ରାଇବ୍ କରିକି ଲେଖିବା। ତେବେ ୱାର୍କସିଟ୍ଟି ଆରମ୍ଭ କରିବା। Task 1. Write the names of the things on the picture marked by arrow in the following picture. ତଳେ ଗୋଟେ ପିକ୍ଚର ଦେଇଛି, ସେଥିରେ ଯେଉଁ ଆରୋ ମାର୍କ ଦେଇଛି, ତୀର ଚିହ୍ନ ଦେଇଛି, ସେଇ ଅବଜେକ୍ଟ ବା ଥିଙ୍ଗଟିକୁ ଆମେ ଚିହ୍ନେଇବା, ତାର ନାଁ କହିବା। ତ ଠିକ୍ ଅଛି, ଆମେ ପିକ୍ଚରଟି ଭଲରେ ଦେଖିବା, କେଉଁ କେଉଁ ଜାଗାରେ ଆରୋ ମାର୍କ ଦିଆହେଇଛି ଆମେ ନଜର କରିବା। ତ ଫାଷ୍ଟ ଆସିଲା, ଯେଉଁ ଆରୋ ମାର୍କଟି ଦିଆହେଇଛି ସେଇଟା ହେଉଛି ଗୋଟେ ଟ୍ରିର ପିକ୍ଚର, ତେଣୁ ଟ୍ରି। ନେକ୍ସଟ ଉପରେ ଗୋଟେ ଚଢ଼େଇର ଚିତ୍ର ଦେଖାଯାଉଛି, ତ ଆମେ ଲେଖିବା ବାର୍ଡ଼। ନେକ୍ସଟ ଆମେ ଗୋଟେ ପିଲାକୁ ଦେଖିପାରୁଛେ, ସିଏ କିକ୍ ସ୍କୁଟର ବା ଲେଗ୍ ପୁସ୍ ସ୍କୁଟର ଚଲାଉଛି। ନେକ୍ସଟ ଗୋଟେ ଡଗ୍ର ପିକ୍ଚର ଦେଇଛି। ନେକ୍ସଟ ଯେଉଁ ଘାସ ପଡ଼ିଆ ଦେଇଛି, ସେଟାକୁ ଆମେ ଲନ୍ କହିପାରିବା। ସେଇ ପାଖରେ ରହିଛି ଲ୍ୟାମ୍ପ ପୋଷ୍ଟ ବା ଷ୍ଟ୍ରିଟ୍ ଲାଇଟ୍। ତାପରେ ଆମେ ଗୋଟେ ପିଲାକୁ ଦେଖୁଛେ, ସେ ଆଇସ୍କ୍ରିମ୍ ଖାଉଛି, ତ ଆଇସ୍କ୍ରିମ୍। ତା ଚୁଟିକୁ ଆମେ କହିପାରିବା ପନିଟେଲ୍। ଆଉ ସେ ଯେଉଁ ରାସ୍ତାରେ ଯାଉଛି ତାକୁ କହିବା ପାଥୱେ। ଆଉ ତା ପାଖରେ ସେ ଉପରେ ଗୋଟିଏ ମହୁମାଛି ବସା ରହିଛି, ଯାହାକୁ କି କହିବା ବି ହାଇଭ୍। ଟାସ୍କ 2 ଆମେ ଆରମ୍ଭ କରିବା। We all have feelings and emotions. We get happy and sad. We feel hot and cold, etcetera. ତ ଆମ ସମସ୍ତଙ୍କର ଫିଲିଙ୍ଗସ୍ ଆଣ୍ଡ ଇମୋସନ୍ ରହିଛି। ଆମେ ହାପି, ସ୍ୟାଡ଼୍ ସବୁ ଫିଲ୍ କରିଥାଉ, ହଟ୍, କୋଲ୍ଡ ସବୁ ମଧ୍ୟ ଫିଲ୍ କରିଥାଉ। ତ ଏଠି କିଛି ଫେସିଆଲ୍ ଏକ୍ସପ୍ରେସନ୍ସ ଦେଇଛି, ଆମେ ସେଗୁଡ଼ିକୁ ଆଇଡେଣ୍ଟିଫାଇ କରିବା। ଫାର୍ଷ୍ଟଟା ଅଲରେଡ଼ି ଦେଇଦେଇଛି ସାଏ। ନେକ୍ସଟ ଆସିଲା, ଏଠି ପିଲାଟିକୁ ନିଦ ଫିଲ୍ ହେଉଛି, ତେଣୁ ସ୍ଲିପି। ନେକ୍ସଟ ଏଠି ପିଲାଟି ପୁରା ଖୁସିରେ ଅଛି, ତେଣୁ ଗ୍ଲାଡ୍। ନେକ୍ସଟ ଫେସିଆଲ୍ ଏକ୍ସପ୍ରେସନ୍ଟି, ସେ ପୁରା ରାଗିକି ରହିଛି, ପୁରା ରାଗି ଯାଇଛି, ତେଣୁ ଫ୍ୟୁରିୟସ୍। ନେକ୍ସଟ ପିଲାଟିକୁ ବହୁତ ଗରମ ଫିଲ୍ ହେଉଛି, ତେଣୁ ହଟ୍। ଏବେ ନେକ୍ସଟ ଫେସିଆଲ୍ ଏକ୍ସପ୍ରେସନରେ ଦେଖିପାରୁଥିବା ପିଲାଟି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, ତେଣୁ ସରପ୍ରାଇଜଡ। ତାପରେ ପିଲାଟି ପୁରା ମନ ଦୁଃଖ କରିକି ଅଛି, ତ ସ୍ୟାଡ୍। ତାପର ଫେସ୍ରେ ପିଲାଟି ଭୟଭୀତ ହେଇଯାଇଛି, ଡରି ଯାଇଛି, ତେଣୁ ସ୍କେୟାର୍ଡ। ତାପରେ ପିଲାଟି ଆଶ୍ଚର୍ଯ୍ୟ ହେଇଯାଇଛି, ତ ବିସ୍ମିତ ହେଇଯାଇଛି, ତ ଆମେଜ୍ଡ। ତାପରେ ପିଲାଟି ଖୁସି ଜଣାପଡ଼ୁଛି, ହାପି। ତାପରେ ପିକ୍ଚରରେ ପିଲାଟି ବୋର୍ ଫିଲ୍ କରୁଛି, ତେଣୁ ବୋର୍ଡ। ଟାସ୍କ 2 ସରିଲା, ଏବେ ଆସିଗଲା task 3. Given below is a picture. Look at the picture and fill in the blanks choosing the suitable words from the box. ତ ତଳେ ଗୋଟେ ପିକ୍ଚର ଦେଇଛି, ସେ ପିକ୍ଚରକୁ ଦେଖ। ତା ତଳେ ଗୋଟେ ବକ୍ସ ଦେଇଛି, ସେ ବକ୍ସ ଭିତରେ କିଛି ସୁଇଟେବଲ୍ ୱାର୍ଡ଼ସ୍ ଦେଇଛି, ତାକୁ ଆମେ ଚୁଜ୍ କରିକି ବ୍ଲାଙ୍କ ଗୁଡ଼ିକୁ ଫିଲ୍ଅପ୍ କରିବା। ତ ପ୍ରଥମେ ଏଇ ପିକ୍ଚରକୁ ଦେଖିବା। ଏଠି କାହା ପାଖରେ କ'ଣ ରହିଛି, କିଏ କାହା କାହା ମଝିରେ ରହିଛି, କିଏ କାହାର ଅପୋଜିଟ୍ ସାଇଡ଼୍ରେ ଅଛି, ସବୁକୁ ଭଲରେ ନଜର କଲେ ଏଇଟାକୁ ଆମେ କରିପାରିବା। ତ ଫାଷ୍ଟ ଆସିଲା ନେକ୍ସଟ ଟୁ। ନେକ୍ସଟ ଟୁ ମାନେ ପାଖରେ ବା ନେକ୍ସଟ କ'ଣ ଅଛି। ବିଟୱିନ୍ ଦୁଇ ଜଣଙ୍କ ମଝିରେ, ଅପୋଜିଟ୍ କହିଲେ ବିପରୀତ ପାର୍ଶ୍ୱରେ। ତେବେ ଆକ୍ଟିଭିଟିଟି ଆରମ୍ଭ କରିବା। The shop is next to the school. The chemist is next to the bank. The hospital is opposite the shopping center. The bank is between the shop and take away. The restaurant is opposite the shopping center. The post office is next to the chemist. The park is opposite the supermarket. The hospital is opposite the bank. The chemist is between the bank and post office. The park is opposite the shop. Task 3 ସରିଲା, ଏବେ ଆସିଲା ଟାସ୍କ 4। ତ ଟାସ୍କ 4ରେ ଗୋଟେ ପିକ୍ଚର ଦେଇଛି, ଆମେ ଦେଖିପାରୁଛେ। ଏଇ ପିକ୍ଚରରେ କିଏ କ'ଣ କରୁଛନ୍ତି ତାକୁ ଭଲରେ ଅବଜର୍ଭ କରିବା, ସେଇ ଅନୁସାରେ ତାକୁ ଡେସ୍କ୍ରାଇବ୍ କରିବା। ଏଠି ଆମେ ଦେଖୁଛେ ଗୋଟେ ପୁଅ, ଗୋଟେ ଝିଅ ଗଛରେ ପାଣି ଦେଉଛନ୍ତି, ଗଛ ଲଗାଉଛନ୍ତି। ତ ସେଇ ବିଷୟରେ ଆମେ ଆକୁ ଡେସ୍କ୍ରାଇବ୍ କରିକି ନିଜ ୱାର୍ଡ଼ରେ ଲେଖିବା। Describe the picture in your own words. Two children are in a garden. One child is watering the plants with a blue watering can. The other child is smiling and planting. There are colorful flowers and green trees around. The garden is beautiful and fenced with wooden posts. ତ ଏଇଭଳି ଭାବରେ ଆମେ ୱାର୍କସିଟ୍ଟିକୁ ଫିଲ୍ଅପ୍ କରିବା। Thank you.